ତ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ହର ହର ମହାଦେବ। ଆଉ ମୋର ଆଜିର ସକାଳ ଆପଣମାନଙ୍କଠୁ ଆରମ୍ଭ ହେଉଛି। ଆସିଲି ମୋ ମୁଣ୍ଡ କୁଣ୍ଡେଇବାକୁ, କାରଣ ମୋ ମୁଣ୍ଡରେ ବହୁତ ଲଟା ଥିଲା। ତ ସେଥିପାଇଁ ତାକୁ ଲଟା ଛଡ଼େଇକି ମୁଣ୍ଡ କୁଣ୍ଡେଇବା ମୋର ବହୁତ ଟାଇମ୍ ଲାଗିଯାଏ, କାରଣ ମୋର ଚୁଟି ହେଉଛି ବହୁତ କର୍ଲି। ସେଥିପାଇଁ ଆପଣଙ୍କର ଯାହାର ବି କର୍ଲି ହେୟାର୍ ଥିବ, ସିଏ ମୋର ସମସ୍ୟାଟା କ'ଣ ବୁଝିପାରୁଥିବ। ଆଉ ଯାହାର ସିଧା ଚୁଟି ଥିବ, ସିଏ ଆଜ୍ଞା ବହୁତ ଭଲ, ତାର ବହୁତ ଭଲ, ସିଏ ପୁରା ମୁଣ୍ଡ କୁଣ୍ଡେଇ ଦେଉଥିବ ଜଲ୍ଦି ଜଲ୍ଦି ବହୁତ ଭଲରେ। ତ ମୋ ଭଳିଆ କିଏ ବି ହଇରାଣ ହେଉନଥିବ। ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲା ପରେ ଏଠି ଦେଖିଲି, ଓ ରୁମ୍ଟା ପୁରା ଅଳିଆ ହେଇକି ପଡ଼ିଛି। ତ ମୋତେ ରୁମ୍ ଏମିତି ଅଳିଆ ହେଇକି ପଡ଼ିଲେ ମୋତେ ବିଲକୁଲ ବି ପସନ୍ଦ ନୁହଁ। ଆଉ ମୁଁ ଯେତେବେଳେ ଦେଖିବି ମୋ ହଜବେଣ୍ଡ ଏମିତି ତାଙ୍କ ପ୍ୟାଣ୍ଟ ସାର୍ଟକୁ ଅଳିଆ କରିକି ପକାଇ ଦେଇଥିବେ, ଯେଉଁଟାକି ମୋତେ ପସନ୍ଦ ନୁହଁ। ଯେଉଁ କାମ ଗୁଡ଼ା ମୋତେ ପସନ୍ଦ ନୁହଁ, ସେ ସେଇ କାମ ଗୁଡ଼ାକୁ ହିଁ ବେଶୀ କରନ୍ତି। କ'ଣ ପାଇଁ କେଜାଣେ, ମୁଁ ଜାଣି। ଖେର ଛାଡ଼ନ୍ତୁ ମୋ କଥା। ତ ଆପଣଙ୍କ ହଜବେଣ୍ଡ କ'ଣ ମୋ ହଜବେଣ୍ଡଙ୍କ ଭଳି ଏମିତି ତାଙ୍କ ପ୍ୟାଣ୍ଟ ସାର୍ଟ ଅଳିଆ କରିକି ଫୋପାଡ଼ି ଦିଅନ୍ତି କି? ଯଦି ଫୋପାଡ଼ି ଦିଅନ୍ତି, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ମୁଁ ବି ଜାଣିବାକୁ ଚାହୁଁଛି, ଆମ ଓଡ଼ିଶାରେ ଏମିତି କେତେଟା ଲୋକ ଅଛନ୍ତି ଯିଏକି ତାଙ୍କ ପ୍ୟାଣ୍ଟ ସାର୍ଟକୁ ଏମିତି ଅଳିଆ ଗଦା ଭଳିଆ କରିକି ଫୋପାଡ଼ି ଦିଅନ୍ତି। ତ ମୋତେ ବିଲକୁଲ ଭଲ ଲାଗେନି, ଏଗୁଡ଼ା ସବୁ ବ୍ୟାଡ଼୍ ମ୍ୟାନର୍ସ। ତାପରେ ତାଙ୍କ ପ୍ୟାଣ୍ଟ ସାର୍ଟକୁ ସାଇଜ୍ କରୁ କରୁ ମୋର ନଜର ପଡ଼ିଲା ଝରକା ଉପରେ, କାରଣ ଝରକାଟା ଏପର୍ଯ୍ୟନ୍ତ ଖୋଲା ହେଇନଥିଲା। ସେଥିପାଇଁ ଆଗେ ମୁଁ ଜଲ୍ଦି ଜଲ୍ଦି ଝରକାଟା ବି ଖୋଲିଦେଲି, ସୂର୍ଯ୍ୟକିରଣ ଯେମିତି ଆମ ରୁମ୍ ଭିତରକୁ ପଡ଼ୁ। ତାପରେ ଆଜ୍ଞା ଆଉ ଗୋଟେ କଥା ଆପଣ ନୋଟିସ୍ କରୁଛନ୍ତି, ଆମର ଝରକାରେ ଏଇ ଯେଉଁ ଜାଲିଟା କ'ଣ ପାଇଁ ଲାଗିଛି? ଆପଣମାନେ ଭାବୁଥିବେ ଆମର ଯେଉଁ ଘରକୁ ମଶା ପଶି ଆସୁଛନ୍ତି, ସେଥିପାଇଁ ଜାଲିଟା ଲାଗିଛି। ନା ଆଜ୍ଞା, ଏଇଟା ସତ ନୁହଁ। କାରଣ ଆମର ଯେଉଁ ଜାଲି ଲାଗିଛି, ଆମର ଯେଉଁ ଘରଟା ଯେହେତୁ ବିଲ ମଝିରେ, ସେଥିପାଇଁ। କାରଣ ବିଲ ମଝିରେ ଘର ଯେହେତୁ ମାନେ ବହୁତ ସାପ ଆଉ ସବୁ ଅଲଗା ବି ଜୀବଜନ୍ତୁ ସବୁ ପଶି ଆସିବେ ବୋଲି ଏଇ ଝରକା ପଟେ, ସେଥିପାଇଁ। ତ ମୁଁ ସବୁ ସେଠି ସବୁ କାମ ସାରିକି ଆସିଲି, ସବୁ ସଜାଡ଼ି ଦେଲି ବି। ତାପରେ ଏଠିକି ଚାଲି ଆସିଲି, ମୋର ନିତ୍ୟକର୍ମ ସବୁ ଷ୍ଟାର୍ଟ କଲି। ମୁଁ ବ୍ରସ୍ କରିଦେଲି। ତ ବ୍ରସ୍ କରୁ କରୁ ଏପଟେ ବାପା ତାଙ୍କର ପାସ୍ କରିଗଲେ, କାରଣ ମୁଁ ମୋ ଭିଡ଼ିଓରେ ମୋ ଶାଶୁଘର ଲୋକଙ୍କୁ କାହାକୁ ବି ଆଣୁନି, କାରଣ ସେମାନେ କେହି ଜାଣି ହିଁ ନାହାନ୍ତି ମୁଁ ଭିଡ଼ିଓ କିଛି କରୁଛି ଆଉ ଭିଡ଼ିଓ କିଛି ଅପଲୋଡ଼ କରୁଛି ୟୁଟ୍ୟୁବରେ। ସେଥିପାଇଁ ତ ମୁଁ ସେମାନଙ୍କୁ ବି ଏବେ କିଛି ଜଣେଇବାକୁ ବି ଚାହୁଁନି। ତ ମୁଁ ଏଠି ବ୍ରସ୍ କରୁ କରୁ ଏପଟ ସେପଟ ସମସ୍ତଙ୍କୁ ଅନଉଥିଲି। ତାପରେ ବ୍ରସ୍ କରିସାରିଲା ପରେ ଏଠି ମୁଁ ପଳେଇ ଆସିଲି। ଆପଣମାନଙ୍କୁ ଏଠି ଜଣାଉଛି ଯେ ମୁଁ ଗାଧେଇକି ଆସେ, ପୁଣି ଆପଣମାନଙ୍କୁ ଦେଖେଇବି, ତ ଟିକେ ଅପେକ୍ଷା କରନ୍ତୁ। ତାପରେ ପୁଣି ଏଠି ମୁଁ ଗାଧେଇ ପାଧେଇ ସାରିକି ଏଠି ପଳେଇ ଆସିଲି, ମୋର ପୁଣି ଶାଢ଼ୀ ଏବେ ପିନ୍ଧୁଛି। ତାପରେ ପୁଣି ତ ବହୁତ ସାରା କାମ ରହିଛି, ମୋର ତ ବହୁତ ଅଲରେଡ଼ି ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୋର ଦିନଟି କେମିତି ଷ୍ଟାର୍ଟ ହେଉଛି ଆଉ କେମିତି କ'ଣ ସବୁ କରୁଛି, ସବୁ କାମ ସବୁକିଛି ଆପଣମାନଙ୍କୁ ଆଜି ଟୋଟାଲି ଦେଖେଇବି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ, ଏନ୍ଜୟ କରିବେ। ତ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯେହେତୁ ଯେଉଁ ଦେଖିଛନ୍ତି, ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ଟେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ମୋ ଭିଡ଼ିଓକୁ ସେୟାରଟେ ବି କରିଦିଅନ୍ତୁ। ତାପରେ ଏବେ ଦେଖନ୍ତୁ, ମୁଁ ଏଠି କ୍ରିମ୍ ଲଗାଉଛି। ଆଜି ମୁଁ ବହୁତ ଦିନ ପରେ କ୍ରିମ୍ ଲଗାଏ। ଆଜ୍ଞା, ମୁଁ ସବୁଦିନ କ୍ରିମ୍ ୟୁଜ୍ କରେନି। ମୋର ଯେତେବେଳେ କ'ଣ ଟିକେ ମନ ହୁଏ, ସେତେବେଳେ ଟିକେ କ୍ରିମ୍ ଲଗେଇଦିଏ। ଆଉ ଆପଣମାନେ କ'ଣ କ୍ରିମ୍ ସବୁବେଳେ ୟୁଜ୍ କରନ୍ତି? ଆକ୍ଚୁଆଲିରେ ମୋତେ ଭଲ ଲାଗେନି, ମୋତେ ପସନ୍ଦ ନୁହଁ ସବୁଦିନ କିଛି ବି କସ୍ମେଟିକ୍ ୟୁଜ୍ କରିବା ପାଇଁ। ତ କ୍ରିମ୍ ପରେ ଦେଖନ୍ତୁ, ମୁଁ ଆଗେ ପାଉଡ଼ର ଟିକେ ଟିକେ ମୁହଁରେ ଲେପିଦେଲି। ମୁହଁରେ ଲେପି ସାରିଲା ପରେ ଏଠି ମୁଁ ସିନ୍ଦୁର ପିନ୍ଧୁଛି। ପ୍ରତ୍ୟେକ ନାରୀ ଆଜ୍ଞା ମ୍ୟାରେଜ୍ କରିସାରିଲା ପରେ ତାଙ୍କର ସିନ୍ଦୁର ହିଁ ସବୁକିଛି। ସିନ୍ଦୁର ପିନ୍ଧିଲେ ହିଁ ବହୁତ ସୁନ୍ଦର ହିଁ ଦେଖାଯାଆନ୍ତି। ଆଉ ଆଜିକାଲିକା ସ୍ତ୍ରୀ ଲୋକମାନେ ତ ଆପଣମାନେ ଦେଖୁଛନ୍ତି, ମାନେ ସିନ୍ଦୁର ବି ଠିକ୍ସେ ପିନ୍ଧୁନାହାନ୍ତି, କ'ଣ ଟିକେ ଲଗେଇ ଦେଉଛନ୍ତି, ବାସ୍ ସରିଲା। ତ ସେମିତି କରିବା କଥା ନୁହେଁ, କାରଣ ଆମର ସିନ୍ଦୁର ହିଁ ଆମର ମାନେ ସୌନ୍ଦର୍ଯ୍ୟଟାକୁ ଅଧିକ ବଢ଼େଇଥାଏ। ତ ମୁଁ ସିନ୍ଦୁର ଲଗେଇଲି। ସିନ୍ଦୁର ଲଗେଇ ସାରିଲା ପରେ ମୁଁ ଏବେ ପୂଜା କରିବାକୁ ଯିବି। ଆଉ ସିନ୍ଦୁର କେଉଁ ମାନେ କେଉଁ କେଉଁ ଜାଗାରେ ଲଗାଯାଏ, ଆପଣମାନେ ଯଦି ଜାଣିଛନ୍ତି, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ସିନ୍ଦୁର କ'ଣ ପାଇଁ ବି ଲଗାଯାଏ, ତାହା ବି ଜଣେଇବେ। ତାପରେ ମୁଁ ଏଠି ସିନ୍ଦୁର ପିନ୍ଧି ସାରିକି ଏଠି ପଳେଇ ଆସିଲି ମୋର ଠାକୁର ଘରଟିକୁ ପୋଛିବା ପାଇଁ। ଠାକୁର ଘରେ ମୁଁ ଆଗେ ପ୍ରଥମେ ପୂଜା କରିବା ପୂର୍ବରୁ ଘରଟିକୁ ଆଗେ ପୋଛି ସାରେ ପାଣିରେ, ତାପରେ ମୁଁ ପୂଜା ଷ୍ଟାର୍ଟ କରେ। ତାପରେ ମୁଁ ବାସନ ବି ଧୋଇ ଦେଇଥିଲି। ତାପରେ ଏଠି ମୁଁ ମାନେ ଠାକୁରଙ୍କ ପାଇଁ ପାଣି ନେଇ ଆସିଛି। ପାଣିରେ ଗଙ୍ଗା ଜଳ ମିଶାଇଲି, କର୍ପୂର ମିଶାଇଲି ଆଉ ଚନ୍ଦନ ବି ମିଶାଇଲି। ସବୁ ମିଶାଇକି ଭଗବାନଙ୍କୁ ଏଠି ମାନେ ଆଗେ ଗାଧେଇ ଦେଲି। ଗାଧେଇ ସାରିଲା ପରେ ଏଠି ମୁଁ ଚନ୍ଦନ ଘୋରୁଛି। ତାପରେ ଚନ୍ଦନ ଠାକୁରଙ୍କୁ ଲଗେଇଦେବି। ଆହୁରି ଆଉ ଚନ୍ଦନ ଲଗେଇ ସାରିଲା ପରେ ମୁଁ ଫୁଲରେ ବି ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ସଜେଇଦେବି, କାରଣ ମୋତେ ପୂଜା କରିବାକୁ ମୋତେ ବହୁତ ଭଲ ଲାଗେ ଆଜ୍ଞା। କାହାକୁ କ'ଣ ଲାଗେ ମୁଁ ତ ଜାଣିନି, କିନ୍ତୁ ପୂଜା କରିବା ଦ୍ୱାରା ଯେଉଁ ମନରେ ଯେଉଁ ଶାନ୍ତିଟା ମାନେ ମିଳେ ନା, ସେଇଟା ମୁଁ ଆପଣମାନଙ୍କୁ ମାନେ ଏକ୍ସପ୍ରେସ୍ ବି କରିପାରିବିନି, ମାନେ କେତେ ଶାନ୍ତି ଲାଗେ। ଆଉ ଆପଣମାନଙ୍କୁ ପୂଜା କରିବା ଟାଇମ୍ରେ ଆପଣମାନେ ଫିଲ୍ କରିଥିବେ ଯେ ଆପଣଙ୍କ ମନରେ କିଛି ବି ରହିବନି, କିଛି ବି ନା କାହା ପ୍ରତି ରାଗ ରହିବ, ନା କାହା ପ୍ରତି ହିଂସା ରହିବ, ନା କୌଣସି ବି ପ୍ରକାର ମୋହ ମାୟା ଛନ୍ଦ କିଛି ବି ରହିବନି। ଏଇଟା ଆପଣ ନିଶ୍ଚିତ ଫିଲ୍ କରିବେ। ଆଉ ଆପଣମାନେ କିଏ ଯଦି ମୋ ଭଳି ମାନେ ଠାକୁର ପୂଜା କରିବାକୁ ଭଲ ପାଆନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ମୁଁ ଏଠି ପ୍ରଭୁଙ୍କୁ ପ୍ରଣାମ କଲି, ସମସ୍ତଙ୍କର ମଙ୍ଗଳ କାମନା କରିଲି। ମଙ୍ଗଳ କାମନା କରିସାରିଲା ପରେ ମୁଁ ପ୍ରଭୁଙ୍କର ଟିକେ ଚନ୍ଦନ ନେଇକି ମୋ ମୁଣ୍ଡରେ ଲଗେଇଲି। ମୁଣ୍ଡରେ ଲଗେଇ ସାରିକି ପୁଣି ଚାଲି ଆସିଲି ମୋ ରୁମ୍କୁ। ମୋ ରୁମ୍କୁ ଏଠି ମୁଁ ଅସଜଡ଼ା ହେଇକି ଆହୁରି କିଛି ପଡ଼ିଥିଲା, ଯେଉଁଠୁ ମୁଁ ସଜାଡ଼ି ନଥିଲି ମୋ ବେଡ଼୍ଟା। ତ ବେଡ଼୍ ତ ଅଳିଆ ହେଲେ ମୋତେ ଟିକେ ସେ ବେଡ଼୍ ଉପରେ ଶୋଇବାକୁ ଭଲ ଲାଗେ ନା। ତ ମୁଁ ବେଡ଼ସିଟ୍ଟା ଚେଞ୍ଜ କରୁଥିଲି। ତ ବେଡ଼ସିଟ୍ଟାକୁ ଚେଞ୍ଜ କରିକି ତାକୁ ସବୁ ସଜାଡ଼ି ଦେଲି। ତାପରେ ଏଠି ତକିଆରେ ମୁଁ ତକିଆ ଖୋଳ ବି ପୁରଉଛି। ତାପରେ ଏଠି ମୁଁ ଆଜ୍ଞା ବହୁତ ସାରା କ୍ଲିପ୍ ଆପଣମାନଙ୍କୁ ଦେଖେଇ ପାରିନାହିଁ, ତ ସରି, ମୁଁ ସେ ଭିଡ଼ିଓ ବି କିଛି ସୁଟ୍ କରିନଥିଲି ସେଥିପାଇଁ। ତ ମୁଁ ଆଜ୍ଞା ମୁଁ ମୋ କାମ ସେପଟେ ସାରିକି ମୁଁ ଆସିକି ଆଗେ ଭାତ ଆଉ ଡାଲି ମୁଁ ଅଲରେଡ଼ି କରିସାରିଥିଲି। ତ ଏବେ ମୁଁ ଟିକେ ବସି ପଡ଼ିଥିଲି, କାରଣ ବହୁତ ଜୋରସେ ଗରମ ହେଉଥିଲା ନା, ତ ସେଥିପାଇଁ ମୋତେ ପ୍ରବଳ ଶୋଷ ଲାଗୁଥିଲା। ତ ମୁଁ ସେଥିପାଇଁ ଟିକେ ପାଣି ପିଇବା ପାଇଁ ବସି ପଡ଼ିଲି, କାରଣ ପାଣି ଆଗେ ମାନେ ଆମକୁ ବହୁତ ଦରକାର, କାରଣ ଜଳ ହିଁ ଜୀବନ ଆମର, ଆପଣମାନେ ତ ଜାଣିଛନ୍ତି। ଆଉ ମୁଁ ତ 1 ଲିଟରରୁ ଅଧିକ ପାଣି ମୁଁ ପିଇପାରେନି। ଆପଣମାନଙ୍କୁ ମୋ ଦ୍ୱାରା ଗୋଟେ କ୍ୱେଶ୍ଚନ୍ ରହିଲା କି ଗୋଟେ ମଣିଷ କେତେ ଲିଟର ପାଣି ପିଇବା ତା'ର ଆବଶ୍ୟକ ରହିଛି? ତ ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ ତା ଆନ୍ସର୍ଟା। ଆଉ ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଏଠି ମୁଁ କ'ଣ ରୋଷେଇ କରୁଛି, କାରଣ ମୁଁ ଏଠି ପିଆଜ ଫିଆଜ ସବୁ କାଟିକି ରଖିଥିଲି। ମୁଁ ଏଠି ଡାଲିଟା ବଘାରିବି, ଆପଣମାନେ ଦେଖିପାରୁଥିବେ। ଆଉ ମୋର ଗୋଟେ ବହୁତ ଖରାପ ଗୁଣ ଆଜ୍ଞା କ'ଣ କହିଲେ, ମାନେ ମୁଁ ଯେତେବେଳେ ବି ରୋଷେଇ କରେ ସେତେବେଳେ କାହିଁକି କେଜାଣି ମୋର ବହୁତ ଛିଙ୍କ ଆସେ। ଆପଣମାନେ ମୋ ମୁହଁର ଏକ୍ସପ୍ରେସନ୍ରୁ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ ମୁଁ ମାନେ କ'ଣ ଗୋଟେ ଟେନସନ୍ ଅଛି, ବହୁତ ରାଗି ଯାଇଛି କି କ'ଣ ହେଇଛି। ଆକ୍ଚୁଆଲିରେ ନା ଆଜ୍ଞା, ମୁଁ ଯେତେବେଳେ ବି ରୋଷେଇ କରେ, ସେତେବେଳେ ମୁଁ ମାନେ ନାକରେ କପଡ଼ା ଦେଇକି ରୋଷେଇ କରେ, ନହେଲେ କିଛି ବି କରେ। ଏଇ ଆପଣମାନେ ଦେଖିପାରୁଥିବେ ଏବେ ମୋତେ ମାନେ ଛିଙ୍କ ଆସୁଛି। ମାନେ ମୁଁ ବହୁତ କଣ୍ଟ୍ରୋଲ୍ କରିକି ରହୁଛି, କାରଣ ମୁଁ ସବୁ ମାନେ ଏଇ ଟିକେ ପୂର୍ବରୁ ବି ମୁଁ ମୁହଁରେ କପଡ଼ା ଦେଇକି ହିଁ ମାନେ ରୋଷେଇ କରୁଥିଲି, କାରଣ ଏଇ ଟିକେ ଜଷ୍ଟ ମାନେ ଭିଡ଼ିଓ କରିବା ପାଇଁ ମୁଁ ମୁହଁରୁ କାଢ଼ି ଦେଇଛି, କାରଣ ଆପଣମାନେ ଭାବୁଥିବେ କ'ଣ ମୁହଁରୁ ଗୋଟେ କପଡ଼ା ଦେଇକି ଭିଡ଼ିଓ କରୁଛି। ତାପରେ ପୁଣି ମୁଁ ଏଠି ଟିକେ ରୋଷେଇବାସ ସାରିକି ଏଠି ଚାଲି ଆଇଲି ଟିକେ ଆଇସ୍କ୍ରିମ୍ ଖାଇବାକୁ। ମାନେ ଯେହେତୁ ଏତେ ଗରମରେ ମାନେ ରୋଷେଇ ଫୋଷେଇ ସବୁ କାମ କରୁ ମାନେ କରିକି ଆସିଲି, ଆଇସ୍କ୍ରିମ୍ ତ ଗୋଟେ ବନତା ହେ ନା। ଗରମ ଗରମ ପାଗରେ ଥଣ୍ଡା ଥଣ୍ଡା ଗୋଟେ ଆଇସ୍କ୍ରିମ୍ ପୁରା ଚାର ଚାନ୍ଦ ଲାଗିଯିବ ନା କ'ଣ? ମୁଁ ଠିକ୍ କହିଲି ନା? ତ ଏଇ ଗରମ ଦିନରେ ଏଇ ଯେଉଁ ନଡ଼ିଆ ପକା ଆଇସ୍କ୍ରିମ୍କୁ ଖାଇକି ମୋର ପିଲାଦିନର କଥା ମୋର ପୁରା ସବୁକିଛି ମନେ ପଡ଼ିଗଲା। ଛୋଟବେଳେ ଆଜ୍ଞା ଯେତେବେଳେ ଆମ ଘର ପାଖକୁ ଏଇ ଆଇସ୍କ୍ରିମ୍ ବାଲା ଆସନ୍ତି, ମୁଁ ସବୁବେଳେ ମୋ ମାଆ ପାଖରୁ ପଇସା ନେଇକି ସବୁବେଳେ ଜିଦି କରିକି ମୁଁ ଆଇସ୍କ୍ରିମ୍ଟି ଖାଉଥିଲି। ଆଜି ନେଚର୍ଟା ଆଜ୍ଞା ବହୁତ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର। ତ ମୋତେ ବହୁତ ଶାନ୍ତି ଲାଗୁଛି। ତ ମୁଁ ଏଇ ଯେଉଁ ମେଣ୍ଢା ଆଉ ଗାଈମାନଙ୍କୁ ଦେଖିଲି, ତ ମୋତେ ସବୁ ମୋର ପିଲାଦିନର କଥା ମନେ ପଡ଼ିଗଲା। ଆପଣଙ୍କ ଗାଁରେ ମେଣ୍ଢା ଆଉ ଦେଖିବାକୁ ମିଳୁଛି କି ନାହିଁ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ପୁଣି ଦେଖାହେବ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ହର ହର ମହାଦେବ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ଟେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ ଆଉ ମୋ ଭିଡ଼ିଓକୁ ସେୟାରଟେ କରିକି ନିଶ୍ଚିତ।